ଦର୍ଶକ ବନ୍ଧୁ, ଜୟଗୁରୁ। ବହି ପଢ଼ିବା ଏବଂ ଏଇ ବହି ପଢ଼ିବା ଭିତରେ ଦେଇ ଠାକୁରଙ୍କର ଭାବଧାରାକୁ ଜାଣିବା, ଜୀବନ ଓ ଜଗତ ବିଷୟରେ ଜାଣିବା ଏବଂ ନିଜର ଜାଣିବା ବୁଝିବାକୁ ଆହୁରି ଆହୁରି ଅଗ୍ରସର କରିବାର ଗୋଟେ ଅନନ୍ୟ ପ୍ରେରଣା ଠାକୁର ଅନେକ ଗୁଡ଼ିଏ ବହି ଆମମାନଙ୍କ ପାଖରେ ଲିପିବଦ୍ଧ କରିକି ଯାଇଛନ୍ତି ଏବଂ ଆମମାନଙ୍କୁ ବହି ପଢ଼ିବାର ଅଭ୍ୟାସ ବିଷୟରେ ମଧ୍ୟ ପ୍ରେରଣା ଦେଇ ପ୍ରସଙ୍ଗକ୍ରମେ ଯେଉଁ ଷଟ୍ କର୍ମର କଥା ଆର୍ଯ୍ୟମାନଙ୍କ ପାଇଁ କହିଛନ୍ତି, ତା ଭିତରେ ଦୁଇଟା କର୍ମ ସେ ଉଲ୍ଲେଖ କରିଛନ୍ତି। ଗୋଟେ ହେଲା ଅଧ୍ୟୟନ, ଆଉ ଗୋଟେ ହେଉଛି ଅଧ୍ୟାପନା। ଏଇ ପୂତ ପ୍ରଚେଷ୍ଟାକୁ ଉତ୍ତରୋତ୍ତର ଆହୁରି ଅଗ୍ରସର ହେବା ଲାଗି ଏହି ପ୍ରଚେଷ୍ଟାରେ ଆମେମାନେ ବିଭିନ୍ନ ବହି ଯାହା ଆଧ୍ୟାତ୍ମିକ ଜ୍ଞାନରେ ପରିପୂର୍ଣ୍ଣ, ଯାହା ଜୀବନର ଅନୁଭୂତି ଉପରେ ପର୍ଯ୍ୟବେସିତ, ସେ ସମସ୍ତ ବହିମାନଙ୍କର ଏକ ସଂକ୍ଷିପ୍ତ ବ୍ୟାଖ୍ୟା ଆପଣମାନଙ୍କ ପାଖରେ ଏହି ୱେବ୍ ସିରିଜ୍ ମାଧ୍ୟମରେ ରଖିବାକୁ ଚେଷ୍ଟା କରୁଛୁ ଏବଂ ଆପଣମାନଙ୍କୁ ଏଇଟା ମଧ୍ୟ ବିନୀତ ଭାବରେ ଆହ୍ୱାନ ରଖୁଛୁ ଯେ ଯଦି ବହିର ରିଭ୍ୟୁ ପଢ଼ି ଆପଣମାନେ ପ୍ରେରଣା ପାଆନ୍ତି, ତେବେ ଆପଣମାନେ ବହି ସଂଗ୍ରହ କରି ବହି ପଢ଼ିକି ଆପଣମାନେ ମଧ୍ୟ ଲାଭବାନ ହେଇପାରିବେ। ଏହି କ୍ରମରେ ଆଜି ଯେଉଁ ବହିର କଥା ଆମ୍ଭେମାନେ ଏଠି ଉତ୍ଥାପନ କରିବାକୁ ଯାଉଛୁ, ସେ ବହି ସ୍ୱର୍ଗତ ଯତି ଏବଂ ଋତ୍ୱିକ ଶ୍ରୀ ନନୀଗୋପାଳ ଚକ୍ରବର୍ତ୍ତୀଙ୍କର ପୁତ୍ର ରୁଚିନନ୍ଦନ ଚକ୍ରବର୍ତ୍ତୀ ଦା ଲେଖିଛନ୍ତି ଏବଂ ଉକ୍ତ ବହିରେ ସେ ତାଙ୍କର ବାପାଙ୍କର ଠାକୁରଙ୍କୁ ନେଇ ଘଟିଥିବା ଅନେକ ଗୁଡ଼ିଏ ଅନୁଭୂତି ବିଷୟରେ ହିଁ ଉଲ୍ଲେଖ କରିଛନ୍ତି ଏବଂ ସର୍ବୋପରି ପ୍ରତ୍ୟେକ ଘଟଣାକୁ ନେଇ ଜୀବନରେ ଜୀବନ୍ତ ଇଷ୍ଟ ଆଦର୍ଶଙ୍କୁ ନେଇ ଚାଲିବାର ମହନୀୟତାକୁ ପରିପୂର୍ଣ୍ଣ କରି କଥାଗୁଡ଼ାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏବଂ ଏହି ବହିର ନାମକରଣ ଯେ ପୁଣ୍ୟ ପ୍ରବାହ, ଏହି ବିଷୟରେ ପୂଜ୍ୟପାଦ ବାବାଇଦାଙ୍କୁ ଯେତେବେଳେ ସେ ନିବେଦନ କରିଛନ୍ତି, ତାକୁ ନେଇକି ତାଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ମଧ୍ୟ ଏଠି ବ୍ୟାଖ୍ୟା ରଖିଛନ୍ତି। ଘଟଣାଟା ଏହି ପ୍ରକାର ଯେ ସେ ଯେତେବେଳେ ପୂଜ୍ୟପାଦ ବାବାଇଦାଙ୍କୁ ନାମକରଣ ବିଷୟରେ ନିବେଦନ କରନ୍ତି, ପୂଜ୍ୟପାଦ ବାବାଇଦା ପୁସ୍ତକର ନାମକରଣ ରଖନ୍ତି ପୁଣ୍ୟ ପ୍ରବାହେ ଏବଂ ଘଟଣା ପ୍ରସଙ୍ଗରେ କହନ୍ତି ଯେ ଆପଣଙ୍କର ବାପା ଠାକୁରଙ୍କର ଏଇ ପୁଣ୍ୟର ପ୍ରବାହରେ ଅବଗାହନ କରିଛନ୍ତି, ଆପଣମାନେ ମଧ୍ୟ ସେଇ ରାସ୍ତାରେ ଚାଲିଛନ୍ତି, ନାଁଟି କେମିତି ହେଇଛି? ସର୍ବଶେଷରେ ପୁସ୍ତକର ନାମକରଣ କରାହେଇଛି ପୁଣ୍ୟ ପ୍ରବାହ। ଏବଂ ଏହି ମୂଳ ବେଙ୍ଗଲୀ ରଚନାରୁ ଆମମାନଙ୍କର ମଙ୍ଗଳାର୍ଥେ ଯେ ଓଡ଼ିଆ ଅନୁବାଦ ହେଇଛି, ତାର ଅନୁବାଦକ ହେଉଛନ୍ତି ଡକ୍ଟର ଅକ୍ଷୟ ମିଶ୍ର, ସହପ୍ରତିଋତ୍ୱିକ, ଯେ ଦେଓଘରେ ଅବସ୍ଥାନ କରନ୍ତି। ତେବେ ଆସନ୍ତୁ, ଏହି ପୁସ୍ତକ ବିଷୟରେ ଆମେମାନେ ଜାଣିବା, ପ୍ରେରଣାପୁଷ୍ଟ ହେବା ଏବଂ ଆମର ଜାଣିବାର ବୁଝିବାର ପରିସୀମାକୁ ଆହୁରି ଆଗେଇ ନେବା। ଏହି ପୁସ୍ତକର ପ୍ରଥମରେ ରୁଚିନନ୍ଦନ ଚକ୍ରବର୍ତ୍ତୀ ତାଙ୍କର ବାପା ନନୀଗୋପାଳ ଚକ୍ରବର୍ତ୍ତୀ କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ଗ୍ରହଣ କରିଲେ, ତା ପ୍ରଚ୍ଛଦର ଘଟଣା ବା କାହାଣୀ ଏବଂ ଦୀକ୍ଷା ନେଇସାରିବା ପରେ କିପରି ଠାକୁର ଦର୍ଶନରେ ଯାଇକି ଠାକୁରଙ୍କ ପାଖରୁ ଇଙ୍ଗିତ ପାଇଲେ ଏବଂ ଏହି ଇଙ୍ଗିତ ଭିତର ଦେଇ ନୂଆଖଲିରେ ଯେତେବେଳେ ଦଙ୍ଗା ହେଇଥିଲା, 1946ରେ ହେଇଥିଲା, ସେ ସମୟରେ କିପରି ରକ୍ଷା ପାଇ ସେ ଠାକୁରଙ୍କ ପାଖରେ ଆସି ପହଞ୍ଚିଥିଲେ, ସେହି ପ୍ରସଙ୍ଗ ହିଁ ରୁଚିନନ୍ଦନ ଦା ଏଇ ପ୍ରଥମ ଅଧ୍ୟାୟରେ ରଖିଛନ୍ତି। ଘଟଣାଟା ଏହି ପ୍ରକାର ଯେ ନନୀଦା ନୂଆଖଲି ଜିଲ୍ଲାରେ ଯେହେତୁ ତାଙ୍କର ଗାଁ, ନୂଆଖଲିରେ ସେ ଚାକିରି କରୁଥିଲେ। ଗାଁରେ ତାଙ୍କର ପରିବାର ରହୁଥିଲା। ତାଙ୍କର ବଡ଼ ଝିଅର ବୟସ ସେତେବେଳେ 9 ବର୍ଷ। ଜେଜେମା ସହିତ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲା। ଜେଜେମାକୁ ଶୀଘ୍ର ଯିବା ପାଇଁ କହି ସିଏ ବିଳମ୍ବରେ ଆସିବ ବୋଲି କହି ଯେତେବେଳେ ପୋଖରୀରେ ଯାଇ ଗାଧେଇଛି, ସେତେବେଳର ଝିଅମାନେ ଟିକେ ବଡ଼ ହେଇଗଲେ ଶାଢ଼ୀ ପିନ୍ଧୁଥିଲେ। ପୋଖରୀ ଭିତରେ ଶାଢ଼ୀଟା ବେକରେ ଗୁଡ଼େଇ ହେଇକି ଝିଅଟି ପାଣିରେ ବୁଡ଼ି ଯାଇଛି ଏବଂ ପାଖାପାଖି ମୃତ ଅବସ୍ଥା। ଯେତେବେଳେ ଏଇ ଖବର ନନିଦାଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ନନିଦା ଏଇ ଜାତୀୟ ପେସେଣ୍ଟମାନଙ୍କୁ କେମିତି ଟ୍ରିଟ୍ କରିବାକୁ ହୁଏ ସେ ବିଷୟରେ ସେ ଟ୍ରେଣ୍ଡ ହେଇଥିଲେ ଏବଂ ନିଜ ଅଭିଜ୍ଞତାକୁ ନେଇକି ସେ ଝିଅକୁ ରକ୍ଷା କରିବାକୁ ଚେଷ୍ଟା କରିଲେ। ଏହି ସମୟରେ ଯେତେବେଳେ ତାଙ୍କ ଝିଅ ଟିକେ ସୁସ୍ଥ ହେଇ ଆସୁଛି ବୋଲି ସେ ମନେ କରୁଛନ୍ତି, ଜଣେ ଲୋକାଲ କବିରାଜ ଆସି ପହଞ୍ଚିଲେ। ସେଇ କବିରାଜ ତାଙ୍କୁ ହଟେଇକି ଏଇ ପ୍ରକାର ବ୍ୟବହାର କରିଲେ ଯେ ଝିଅଟିର ଶେଷରେ ମୃତ୍ୟୁ ଘଟିଲା। ଏଇଟା ନନିଦାଙ୍କୁ ବହୁତ ବାଧିଲା। ଆଉ ନନିଦା ଆତ୍ମବିଶ୍ଳେଷଣ କରି ଦେଖିଲେ ଯେ କେବଳ ଆତ୍ମପ୍ରତ୍ୟୟର ଅଭାବ ଯୋଗୁଁ ସେ ଜିନିଷଟା ଜାଣି ମଧ୍ୟ କରିପାରିଲେନି। ଠାକୁର ଲେଖିଛନ୍ତି, ଅଭାବରେ ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ତ ଏହି ପ୍ରକାର ମାନସିକ ଅବସ୍ଥାରେ ନନିଦା ଯେତେବେଳେ ଚିନ୍ତିତ ଏବଂ ଚାକିରିକୁ ନୂଆଖୋଲି ଫେରି ଯାଇଛନ୍ତି, ତାଙ୍କ ପାଖ ପଡ଼ୋଶୀରେ ଦୁଇ ଜଣ ଗୁରୁଭାଇ ରହୁଥିଲେ, ଯେଉଁ ଘରକୁ ସେ ସମୟର ଯତି ଆଉ ପ୍ରତିଋତ୍ୱିକ ଶ୍ରୀ ଶରତ ଚନ୍ଦ୍ର ହାଲଦାର ଦା ପ୍ରାୟତଃ ଯିବା ଆସିବା କରନ୍ତି। ତ ସେଦିନ ଏହି ପ୍ରକାର ମାନସିକ ଅବସ୍ଥା ନେଇକି ନନିଦା ଯାଇକି ସେ ଡୋର ବନ୍ଦ ଅଛି, ସେ ଝରକା ପାଖରେ ଛିଡ଼ା ହେଇଛନ୍ତି। ଭିତରୁ ଶରତ ଦା ଡାକ ପକାଉଛନ୍ତି ଯେ ନନିଦା, ଆପଣ ଭିତରକୁ ଆସନ୍ତୁ। କବାଟ ବନ୍ଦ, ଜାଣିବାର କୌଣସି ପରିସ୍ଥିତି ବି ନାହିଁ। କିନ୍ତୁ କେମିତି ଜାଣିଲେ, କାହିଁକି ଡାକିଲେ, ଏଇ ଘଟଣାଟା ତାଙ୍କୁ ବହୁତ ଭାବରେ ବିସ୍ମିତ କରିଲା। କିନ୍ତୁ ଯେହେତୁ ମନଟା ଅଭାବରେ ପରିପୂର୍ଣ୍ଣ, ଅଶାନ୍ତ, ତେଣୁ ସେ ଗୋଟେ ଅଜଣା ଆକର୍ଷଣରେ ଭିତରକୁ ପ୍ରବେଶ କରିଲେ ଏବଂ ଯାଇକି ଶରତଦାଙ୍କୁ ପ୍ରଶ୍ନ କଲେ ଯେ ଦୀକ୍ଷା ନେଲେ ମୋର ଲାଭ କ'ଣ ହେବ? ତ ତାର ଉତ୍ତରରେ ଶରତଦା କହିଲେ ଯେ ଦେଖନ୍ତୁ, ରସଗୋଲାଟା ହାତରେ ଧରିଲେ କ'ଣ ରସଗୋଲାର ସ୍ୱାଦଟା ଜାଣିହବ? ତ ନନିଦା ଉତ୍ତରରେ କହିଲେ ଯେ ନାଇଁ ଆଜ୍ଞା, ତାକୁ ପାଟିରେ ଦେବାକୁ ପଡ଼ିବ। ତ ଏଇ ଇଙ୍ଗିତରୁ ନନିଦା ବୁଝିପାରିଲେ ଏବଂ ଦୀକ୍ଷା ସେହି ସମୟରେ ଗ୍ରହଣ କରିଲେ। ପରେ ଦୀକ୍ଷା ନେଲା ପରେ ଯେତେବେଳେ ଗୁରୁ ଦର୍ଶନ କରିବା ପାଇଁ ପାବନା ଆଶ୍ରମ ଯାଆନ୍ତି, ଠାକୁର ପ୍ରଣାମ କରନ୍ତି, ସେତେବେଳେ ଯାଉ ଯାଉ ଠାକୁର ତାଙ୍କୁ ପ୍ରଣାମ କଲାବେଳେ ଶୁଣେଇକି କହୁଛନ୍ତି ଯେ ଯଦି ଚାକିରି କରିବାକୁ ହୁଏ ତାହେଲେ ପରମ ପିତାଙ୍କର ଚାକିରି କରିବି। ଏ କଥାଟା ଯେତେବେଳେ ଶୁଣିଛନ୍ତି, ଗୁରୁଙ୍କ ଇଙ୍ଗିତ, ଗୁରୁଙ୍କ କଥା ତାଙ୍କର ଅବଚେତନ ମନରେ ବସା ବାନ୍ଧିଛି। ବାର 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 ସେଇ ଚିନ୍ତା ହିଁ ଫେରିଯିବା ପରେ ମଧ୍ୟ ତାଙ୍କ ମନରେ ଖେଳେଇ ହେଇଛି। କ'ଣ କରିବେ ଭାବି ପାରୁନାହାନ୍ତି। ଇଆଡ଼େ ଗୁରୁଙ୍କ ପ୍ରତି ଆକର୍ଷଣ ଯୋଗୁଁ ଆହୁରି ଆହୁରି ବ୍ୟାକୁଳତା ସୃଷ୍ଟି ହେଇଛି। ଶେଷରେ ଯେତେବେଳେ ଆଶ୍ରମ ଯାଇକି ଠାକୁରଙ୍କୁ ନିବେଦନ କରୁଛନ୍ତି ଯେ ଆଜ୍ଞା, ମୁଁ କ'ଣ କରିବି, ସେତେବେଳେ ଠାକୁର କିନ୍ତୁ କିଛି କଥା କହୁନାହାନ୍ତି। ଇଙ୍ଗିତରେ ଯେଉଁପଟେ ଠାକୁର ଥିଲେ ସେଇପଟେ ଯେତେବେଳେ ଯାଇକି ନିବେଦନ କରୁଛନ୍ତି, ଠାକୁର ମୁହଁ ବୁଲେଇ ଦେଉଛନ୍ତି। ପୁଣି ନିବେଦନ କଲେ ପୁଣି ମୁହଁ ବୁଲେଇ ଦେଉଛନ୍ତି। ଏଇ ପ୍ରକାର ବାର ବାର ହେବା ଯୋଗୁଁ ସେ ଇଙ୍ଗିତ ଭିତରେ ଦେଇ ସ୍ୱତଃ ହିଁ ନନିଦାଙ୍କ ଭିତରେ ଗୋଟେ ଆତ୍ମ ପ୍ରତ୍ୟୟ ଜାଗ୍ରତ ହେଲା ଯେ ବୋଧ ହୁଏ ଠାକୁର ଚାକିରି ଛାଡ଼ିକି ଗୁରୁଙ୍କ ସେବା କରିବା, ଇଷ୍ଟଙ୍କ କର୍ମ କରିବା, ପରମପିତାଙ୍କର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଇଙ୍ଗିତ ଦେଉଛନ୍ତି। ସେ ସମୟରେ ମାସର ଶେଷ ଅବସ୍ଥା ଜୀବନର, ଯଦି ସେ ଚାକିରି ଛାଡ଼ୁଛନ୍ତି ଶେଷ ଦରମା। ତ ଘର ଲୋକଙ୍କୁ ନେଇକି ସେ ନୂଆଖୋଲି ଗଲେ ଯେ କିଛି ବୋନସ୍ ମିଳିବ, ଘର ଲୋକଙ୍କୁ କିଛି ଜିନିଷ କିଣିକି ଦେବେ ଶେଷ ଥର ପାଇଁ, ଯେହେତୁ ଚାକିରି ଛାଡ଼ିବେ ଏବଂ ଆଶ୍ରମରେ ଯାଇ ଗୁରୁଙ୍କ ସେବା କରିବେ। ଏହି ସମୟରେ ଯେତେବେଳେ ଯାଇକି ସେ ନୂଆଖୋଲିରେ ସପରିବାର ପହଞ୍ଚିଛନ୍ତି, ତା ପରଦିନ ନୂଆଖୋଲିରେ ଦଙ୍ଗା ହେଇଛି। ଯେତେବେଳେ ଦଙ୍ଗା ହେଇଛି ତ ସମସ୍ତେ ଯିଏ ଯାର ଘରେ ରହିଯାଇଛନ୍ତି। ଯେତେବେଳେ ଦଙ୍ଗା ଟିକେ ଥମିଛି, ସନ୍ଧ୍ୟା ହେଇ ଆସିଛି, ନନିଦା ଯେହେତୁ ଟିକେ ଚାହା ଖାଆନ୍ତି, ଚାହା ଖାଇବା ପାଇଁ ଘରୁ ବାହାରକୁ ବାହାରିଛନ୍ତି। ଘର ପାଖ ଯେଉଁ ଛୋଟ କୁଡ଼ିଆରେ ଯେଉଁ ଚାହା ଦୋକାନ ରହିଛି, ତା ପାଖକୁ ଯାଉ ଯାଉ ସେ ସେଠି ଶୁଣିବାକୁ ପାଉଛନ୍ତି କିଛି ଲୋକ ସେ ଡିସ୍କସନ୍ କରୁଛନ୍ତି ଯେ ଆଜି ରାତିରେ କିଛି ଲୋକଙ୍କୁ ଲିଷ୍ଟ କରାହେଇଛି, ସେମାନଙ୍କର ମର୍ଡର କରାଯିବ। ଏବଂ ସେଇ ଲିଷ୍ଟରେ ଯେଉଁମାନଙ୍କର ନାଁ ସେମାନେ ଉଠେଇଛନ୍ତି, ସେଥିରେ 3 ନମ୍ବର ପୋଜିସନରେ ନନିଦାଙ୍କର ନାଁ ମଧ୍ୟ ରହିଛି। କଥାଟା ଶୁଣିକି ସିଏ ଆଶ୍ଚର୍ଯ୍ୟ ହେଲେ ଏବଂ ଧୀରେ ଧୀରେ ଘର ଭିତରକୁ ଚାଲି ଆସିଲେ। ଘର ଭିତରକୁ ଆସିକି ନନିଦା ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏ କଥା ଜଣାନ୍ତି, ତାଙ୍କ ସ୍ତ୍ରୀ ତାଙ୍କୁ ଗୋଟେ ସଜେସନ୍ ଦିଅନ୍ତି ଯେ ତାଙ୍କୁ ଭଲ ପାଉଥିବା ଜଣେ ମୁସଲିମ ଅଫିସର ପାଖରେ ରହୁଛନ୍ତି, ଯଦି ତାଙ୍କର ସାହାଯ୍ୟ ସେ ନିଅନ୍ତି ହୁଏତ କିଛି ସମାଧାନର ରାସ୍ତା ବାହାରିବ। ତେବେ ଏହି ପ୍ରେରଣାରେ ନନିଦା ଯାଇକି ସେ ଅଫିସରଙ୍କୁ ଦେଖା କରିଛନ୍ତି ସେ ଯେହେତୁ ବ୍ୟକ୍ତିଗତ ଭାବରେ ନନୀଦାଙ୍କୁ ବହୁତ ଭଲ ପାଆନ୍ତି, ସେ ଗୋଟେ ଲଞ୍ଚର ବ୍ୟବସ୍ଥା କରିଲେ, ଗୋଟେ ଏମ୍ପ୍ଲୟିକୁ ସାଥିରେ ଦେଇକି ନନୀଦାଙ୍କୁ ସପରିବାରେ ନଦୀ ପାରି କରେଇ ଦେଇକି ଆରପଟେ ସୁରକ୍ଷିତ ଭାବରେ ଛାଡ଼ିଦେବାର ବ୍ୟବସ୍ଥା କରିଲେ। ଏବଂ ସେଇ ସାହାଯ୍ୟ ଯୋଗୁଁ ନନୀଦା ଧୀରେ ଧୀରେ ଗୁପ୍ତ ରାସ୍ତାରେ ଫେରି ଆସିଲେ ଏବଂ ଘରକୁ ଗାଁକୁ ନ ଫେରି ଯାଇକି ମନସ୍ଥ କଲେ ବିପର୍ଯ୍ୟୟ ସମୟରେ ଯିଏ ପରମ ଆଶ୍ରୟ ତାଙ୍କର ହିଁ ଆଶ୍ରୟ ନେବା। ଏବଂ ସେ ସମୟରେ ନନୀଦା ଖବର ପାଇଥିଲେ ଯେ ନୂଆଖୋଲି ଦଙ୍ଗାର ମାସେ ପୂର୍ବରୁ ଠାକୁର ଜଳବାୟୁ ପରିବର୍ତ୍ତନ କରିବା ପାଇଁ ଦେଓଘର ପଳେଇ ଯାଇଛନ୍ତି ଏବଂ ସେଇଠାରେ ହିଁ ଅବସ୍ଥାନ କରୁଛନ୍ତି। ତ ନନୀଦା ଯାଇକି ଦେଓଘରେ ପହଞ୍ଚିଛନ୍ତି, ଠାକୁରବାଡ଼ି ପାଖାପାଖି ହେଇଛନ୍ତି। ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ସେତେବେଳେ ଠାକୁର ତାଙ୍କୁ ଦେଖିକି ବହୁତ ଉଲ୍ଲସିତ ହେଇ କହିଛନ୍ତି, ଆସିଛୁ, ଆସ ଆସ, ଦୌଡ଼ିଆ। ଆଉ ଯେତେବେଳେ ନନୀଦା ଦୌଡ଼ିକି ଯାଇ ପହଞ୍ଚିଛନ୍ତି, ଠାକୁର କହିଛନ୍ତି ଯେ ଆସିଛୁ ଭଲ କରିଛୁ, ବଞ୍ଚେଇ ଦେଲୁ, ଘର ପୁଅ ଘରକୁ ଫେରି ଆସିଲା। ଏହି ପ୍ରକାର ଘଟଣା ଭିତରେ ଦେଇ ରୁଚିନନ୍ଦନ ଚକ୍ରବର୍ତ୍ତୀ ଦା ତାଙ୍କ ବାପାଙ୍କର ଦୀକ୍ଷା ଏବଂ ଠାକୁରଙ୍କର ହୋଲ୍ ଟାଇମ୍ ୱାର୍କର ହେଇକି ଆଜୀବନ କର୍ମ କରିବାର ଭିତରରେ ଯେଉଁ ଦୈବୀ ଲୀଳା ଏବଂ ପ୍ରାରବ୍ଧକୁ ଖଣ୍ଡନ କରିବାର ଯେଉଁ ଜୀବନ ବିନ୍ୟାସ ରହିଛି, ତାହା ମୋ ପାଖରେ ରଖିକି ଆମକୁ ଆହୁରି ଆହୁରି ଇଷ୍ଟ ପ୍ରାଣମୁଖୀ କରିଛନ୍ତି। ଜୟ ଗୁରୁ।